କରି କବି କାଳିଦାସ।
ମାଲୋ ରବି ତଳେ ହେଲେ ବଡ଼।
ବୈଷ୍ଣବ ବୋଲେ ତୋର ଦୟା ଥିଲେ।
ମାଲୋ ତିଳେ ନ କରିବୁ ଡର।
ବାବୁରେ, ଜଗତର ଜନନୀ ମାକୁ ପଦେ ଡାକିଲେ, ଜଗତର ପିତାଙ୍କୁ ପଦେ ଡାକି ଆମେ ଆମର ଗନ୍ତପଥରେ ହେଇଯିବା।
ଆଚ୍ଛା। ଆଚ୍ଛା।
ଜୟ ଚକ୍ରଧାରୀ ନୀଳାଦ୍ରି ବିହାରୀ।
ବିପଦ ଭଞ୍ଜନ ହରି, ମହାପ୍ରଭୁ ବିପଦ ଭଞ୍ଜନ ହରି।
ଆଜି ଦଇତ ନାଶନ ବାନା ଉଡ଼ାଇ।
ନାମ ଦେବ ଦଇତାରି। ଆଚ୍ଛା।
ମୋ ଦଧି କୂଳେ କଳ୍ପବଟ ମୂଳେ ବିଜୟ କରୁଣା କରି।
ମହାପ୍ରଭୁ ବିଜୟ କରୁଣା କରି।
ହସି ତ ସୁତାଅ ଜଗତ ମଇଣ
ଜବା କୁସୁମ ନିଦଇ।
ବାବୁରେ, ମୋର ପଣ୍ଡିତ ମଣ୍ଡଳୀ ଅଛନ୍ତି। ଭାଇ ଭଉଣୀ ଅଛନ୍ତି। ତାଙ୍କୁ ଟିକେ ନମସ୍କାର ଜଣେଇଦେବା। ଆଜି ଦାରେ କାଟିଲି ବେତ ନୋଇଲେ ମୋ ଡେଇଁ
ଗଲା ହନୁମତ।
ଆଉ ଥରେ ହୁଁ କଲା ହନୁମତ। ଗୋଟି ଗୋଟି କରି କେତେ ମୁଁ ବନ୍ଦିବି ସଭାଜନ ମୋର ବାବୁ ମାନେ, ଆଜି ଏକ ଠାବେ ଦଣ୍ଡ।
ନମସ୍କାର।
ଆଜି ମୋର ଶ୍ରୋତା ମଣ୍ଡଳୀ ଏବଂ ମୋର ଆଜି ରାମେଶ୍ୱର ମହୋତ୍ସବକୁ ଆମେ ଆସିଛୁ ଓଡ଼ିଶାର ଏଇ ପାରମ୍ପରିକ ଲୋକନୃତ୍ୟ ପରିବେଷଣ କରିବା ପାଇଁ। ଆଜ୍ଞା, ଏ ଓଡ଼ିଶାରେ ଗୋଟିଏ ମାତ୍ର ରଥ ଯେଉଁଠାରେ ବିରାଜମାନ କରୁଛନ୍ତି ହର ହରି। ଏଇ ରଥ ଦର୍ଶନ କଲେ ବା ଏଇ ରଥ ଛୁଇଁଲେ ବହୁ ପାପ କ୍ଷୟ। ଅକ୍ଷୟ।
ଆଜ୍ଞା।
ସର୍ବପ୍ରଥମରେ ଆମ ଓଡ଼ିଶାରେ ଜନ୍ମଗ୍ରହଣ କରିଛେ। ଓଡ଼ିଶା ହଉଛି ମା ଉତ୍କଳ ଜନନୀ। ଏଇ ଉତ୍କଳ ଜନନୀ ମାଙ୍କର ଗୋଟିଏ ପଦ ଆଣିବା। ଆଜି ଏ ଉତ୍କଳ ଦେଶ ଅଟଇ ଆମର, ଏ ଚରଣେ ନମସ୍କାର।
ସଭାଜନେ ଚରଣେ ନମସ୍କାର।
ମହିମା ତାହାର ବିଶେଷ ଚରାଚର।
ଧରଣୀର ଗନ୍ଥା ଘର।
ଅକ୍ଷୟ।
ଆଜ୍ଞା।
ଓଡ଼ିଶାରେ ଯେତିକି କଳା ସଂସ୍କୃତି ଅଛି, ଭାରତର କୌଣସି ରାଜ୍ୟରେ ନାହିଁ।
ସାରେ, ଓଡ଼ିଶାରେ ପ୍ରବଳ କଳା।
କଣ ପ୍ରବଳ କଳାରେ?
ସାରେ, ଓଡ଼ିଶାରେ ପ୍ରବଳ କଳା, ଆଉ କୌଣସି ଜାଗାରେ ନାହିଁ। ଓଡ଼ିଶାରେ ଆମର ପ୍ରବଳ କଳା।
କଣ ପ୍ରବଳ କଳା?
ସାରେ, କାହିଁକି କଳା ଜାଣିଛ?
କାହିଁକି?
ଆମ ଓଡ଼ିଶା ଲୋକମାନେ ବେଶୀ ଚୁଲି ଜାଳିକିରି କଳା କରିଦେଇଛନ୍ତି।
ଅକ୍ଷୟ।
ଆଜ୍ଞା।
ସାରା ଭାରତ ଲୋକ ସମସ୍ତେ ଚୁଲି ଜାଳି ରୋଷେଇ କରି ଖାଆନ୍ତି।
ନାଇଁ ମ, ସମସ୍ତେ କରନ୍ତିନି, ସେ ସବୁ ଅଲଗା ସିଷ୍ଟମ।
ଓଡ଼ିଶା ହଉଛି କଳା ସଂସ୍କୃତି ରାଜ୍ୟ। ଅକ୍ଷୟ।
ଆଜ୍ଞା।
ଜାଣିଛ ଓଡ଼ିଶା କାହା ପାଇଁ ଗର୍ବିତ?
ସାରେ, ଓଡ଼ିଶା କାହା ପାଇଁ ଗର୍ବିତ?
ହଁ।
ସାରେ, ମୁଁ ଜାଣିଛି।
କୁହ।
ହଁ, ଜାଣିଛି। କହିବି, କହିବି କାହା ପାଇଁ ଓଡ଼ିଶା ଗର୍ବିତ କହିବି। ଏ ବିଲରେ ବୁଲିବେ ପଣ୍ଡା ଲୋ ବଉଳ, ବିଲରେ ବୁଲିବେ ପଣ୍ଡା ବଉଳ ଲୋ, ବିଲରେ ବୁଲିବେ ପଣ୍ଡା। ଆମ ସରକାର କିମିତି କଲା ଲୋ, ଦିଦି ମାନେ ଦେଲେ ଅଣ୍ଡା। ଆଚ୍ଛା, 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 ଆଚ୍ଛା।
ଦିଦି ମାନେ ଅଣ୍ଡା ଦିଅନ୍ତି ନାହିଁ।
ଆଉ?
ସରକାର ଦିଅନ୍ତି ଅଣ୍ଡା।
ସରକାର କଣ କୁକୁଡ଼ା?
ନାହିଁ ରେ।
ଆଉ?
ସରକାର କଲେକ୍ସନ କରି ସ୍କୁଲକୁ ପଠାନ୍ତି। ସ୍କୁଲରେ ଯୋଉ ଦିଦି ଭଉଣୀ ମାନେ ଅଛନ୍ତି, ସେ ଅଣ୍ଡା ବାଣ୍ଟନ୍ତି, ଦିଅନ୍ତି ନାହିଁ।
ଦିଅନ୍ତିନି?
ନା, ବାଣ୍ଟନ୍ତି।
ସାରେ, କଥା କଣ କି ଏଠି ପାଖରେ ଆମ ଲୋକ ନାହାନ୍ତି କି ଗାଁ ଗହଳି କଥା ନୁହଁ, ନହେଲେ ମୁଁ ଏଇଠି ପ୍ରମାଣ କରିଦେଇଥାନ୍ତି।
ହଁ।
କିନ୍ତୁ ଏଠି ସମ୍ଭବ ନୁହଁ।
ଅକ୍ଷୟ। ତା ପାଇଁ ଓଡ଼ିଶା ଗର୍ବିତ ନୁହେଁ।
ଆଉ?
ଆଜି ଜଗନ୍ନାଥ ଦେଶ ଅଟଇ ଏଇ
ମହିମା ଗୁଣରେ ସାର ଭଲାରେ, ମହିମା ଗୁଣରେ ସାର।
ଏ କୋଳେ ଜନମେ କେତେ ଭକ୍ତ ଜନ
ଏ ପୋଛିଲେ ଉମା ଅନ୍ଧାର। ଘିରିଘିରି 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 ଜୟ ଜୟ ଘିରିଘିରି ଘିରି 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 ଘିରି।
ସେହି ପ୍ରଭୁ ଜଗତର ନାଥ ଜଗନ୍ନାଥ ପତିତ ପାବନ ବାନା ଉଡ଼ାଇ ପତିତ ଜନକୁ ଉଦ୍ଧାର କରନ୍ତି। ଓଡ଼ିଶା ଗର୍ବିତ ପ୍ରଭୁ ଜଗନ୍ନାଥ ଲାଗି।
ଆଚ୍ଛା ଆଚ୍ଛା କଣ ରଖିଗଲେ?
ସେ କଣ ରଖି ଯାଇଛନ୍ତି? ଆଜି ରଖିଗଲେ ସିଏ ଅମର କିରତି।
ପ୍ରଗତି କରି ସୁନ୍ଦର ଭଲାରେ, ପ୍ରଗତି କରି ସୁନ୍ଦର।
ନାଇଁ ଭେଦା ଭେଦ ମନେ ଅବସାଦ।
ସଭ୍ୟତା ଦେଶ ଆମର।
ଆଜ୍ଞା, ଓଡ଼ିଶା ଆମର ସଭ୍ୟତା ରାଜ୍ୟ। ଏଇ ସଭ୍ୟତା ରାଜ୍ୟରେ ଆମେ ଜନ୍ମଗ୍ରହଣ କରି ଆଜି ବହୁ ଗର୍ବିତ।
ନିଶ୍ଚିତ।
ଅକ୍ଷୟ।
ଆଜ୍ଞା।
ଏବେ ମହାପୁରୁଷ ମାନେ ଯାହା ଲେଖି ଯାଇଥିଲେ, ଏବେ ତା ଅକ୍ଷରେ ଅକ୍ଷରେ ସତ ହଉଛି।
କେମିତି?
ଅକ୍ଷୟ। ଅଚ୍ୟୁତାନନ୍ଦ ମହାପୁରୁଷ, ନେମାଳ ନିବାସୀ, 400 ବର୍ଷ ତଳେ ଯାହା ଲେଖିଥିଲେ ଆଜ୍ଞା, ତା ଅକ୍ଷରେ ଅକ୍ଷରେ ହଉଛି। ଆଜ୍ଞା, ଦି ପଦ ଆଣିବା। ବାବୁରେ, ଗ ଆଣିବା। ଗୁରୁ ଗୌରବ କଳି ଯୁଗେ
ନ ମାନିବେ।
ଗୁରୁ ଗୌରବ କଳି ଯୁଗେ
ନ ମାନିବେ।
ଗେରସ୍ତକୁ ନାରୀ ମାନେ ପଦେ ଖଟାଇବେ, ଗେଲ ଗର୍ବେ ଯେ, ଗେଲ
ସର୍ବେ ଯେ।
ଗୁପ୍ତେ ଅନ ପୁରୁଷର
ନାମେ ଯେ।
ମୋର ଶ୍ରୋତା ମଣ୍ଡଳୀ ଏବଂ ମୋର ଆଜିକାର ଯୁବକ ବାବୁମାନଙ୍କୁ ଗୋଟେ ପଦ ନିବେଦନ। ଅକ୍ଷୟ।
ଆଜ୍ଞା।
ପୁଅଟିକୁ ଆମେ ଜନ୍ମ କରୁଛେ, ବଢେଇ କୁଢେଇ ତାକୁ ବଡ କରୁଛେ ଏବଂ କାଲି ସକାଳେ ବିବାହଘର କରୁଛେ।
ହଁ ହଁ
ବୋହୂ ଆସୁଛି ଯେ ଆମର ସେବା କରିବା ପାଇଁ, ଶାଶୁ ଶ୍ୱଶୁର ସେବା କରିବା ପାଇଁ।
ଆଚ୍ଛା ଆଚ୍ଛା
କିନ୍ତୁ ବୋହୂ ଆଦେଶ ପୁଅକୁ, ଏଇଟା ଏଇଆ କର, ସେଇଆ କର।
ସାରେ, କଥାଟା କାଇଁ ମତେ ଅଡୁଆ ଲାଗିଲା।
ହଁ। କାହିଁକି ରେ?
କଥାଟା ମତେ ପିଇନି ମାରିକିରି କଥାବାର୍ତ୍ତା କରୁଛ।
ଏ ଆମେ ସମାଜ ପାଇଁ କହୁଛି, ତମ ପାଇଁ କହୁନି।
ନା, ମୋ ପାଇଁ କଣ? ସମାଜ ପାଇଁ ତମେ କେମିତି ଜାଣିଲ? ମୋ କଥାଟା ଏଇଠି ଆସିକି କହିଲ।
ନାଇଁ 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 ଅକ୍ଷୟ, ଯୋଉଟା ଠିକ କଥା ମୁଁ ସେଟା କହୁଛି।